ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାବାସୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଗକୁ ଅନ୍ତୋଦୟ ଘର ସବୁ ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଏ ପ୍ରଧାନମନ୍ତ୍ରୀ ଆବାସ ହେଉ କି ଅନ୍ତୋଦୟ ଘର ହେଉ, ପ୍ରୋତ୍ସାହନ ରାଶି ଏଇ ଦୁଇଟି ଯାକ ଯୋଜନାରେ ଅଛି। ଆପଣମାନେ ଏଇ ଦୁଇଟି ଘର ଭିତରୁ ଯେକୌଣସି ଗୋଟିଏ ଘର ମଧ୍ୟ ଆପଣ ପାଉଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ୍ ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଏହି ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି କ'ଣ? ଆପଣମାନେ ଜାଣିଥିବେ, ଯଦି ସରକାର ଦେଇଥିବା ଟାର୍ଗେଟରେ ଘର ଯଦି ଆପଣ ପୂରଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସରକାର ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ଦେଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ପ୍ରୋତ୍ସାହନ ରାଶି ପାଇବା ପାଇଁ ହେଲେ ଆପଣଙ୍କୁ ସରକାର ଦେଇଥିବା ସମୟ ଭିତରେ ଆପଣଙ୍କୁ ଘର କାମ ସାରିବା ପାଇଁ ପଡ଼ିବ। ତାହେଲେ ଆପଣ ଯାଇକି ଏହି ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ୍ଟି ପାଇପାରିବେ। ତାହେଲେ ଆପଣମାନେ ଜାଣିକି ଖୁସି ହେବେ ଯେ ଯେଉଁ ସମୟ ସରକାର ଆପଣମାନଙ୍କୁ ଦେଇଥାନ୍ତି, ସେ ବହୁତ କମ୍ ସମୟ ହୋଇଥାଏ। ତେଣୁକରି ଏବେ ସେ ସମୟ ବା ଅବଧି ସରକାର ବଢ଼ାଇ ଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସେଇ ସମୟ ଅବଧି କେତେ ଦିନ ବଢ଼ିଛି, ଆଉ ଯଦି ଆମେ ସେତିକି ଦିନ ଭିତରେ ଘର କରିଦେଉଛେ, ତାହେଲେ ଆମକୁ କେତେ ଟଙ୍କା ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସେ ପିଏମ୍ ଆବାସ ଯୋଜନା ହେଉ କି ଅନ୍ତୋଦୟ ଯୋଜନା ହେଉ, ସବୁଥିରେ ଗୋଟେ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ୍ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ପାଇବା ପାଇଁ ହେଲେ ସରକାର ଆପଣଙ୍କୁ ଯେଉଁ ଅବଧି ବା ସମୟ ସୀମା ଦେଇଥାନ୍ତି ଯେ ଏତିକି ଦିନ ଭିତରେ ଯଦି ଆପଣ ଘରଟି ତିଆରି କରିଦେଉଛନ୍ତି, ତାହେଲେ ସରକାର ଆପଣଙ୍କୁ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ୍ ଦେଇଥାନ୍ତି। ତାହେଲେ ସେଇ ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶିଟି 20,000 ଟଙ୍କା ଆପଣମାନଙ୍କୁ ଦେଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଗରୁ ଯେଉଁ ଘର ତିଆରି କରୁଥିଲେ ବା ଗୃହ ନିର୍ମାଣ କରୁଥିଲେ, ତାହେଲେ ସରକାର ଆପଣଙ୍କୁ 4 ମାସ ସମୟ ସୀମା ଦେଇଥାନ୍ତି। ଯଦି 4 ମାସ ଭିତରେ ଆପଣ ଏଇ ଗୃହ ନିର୍ମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିଥାଏ। ଦର୍ଶକ ବନ୍ଧୁ, ଆଗରୁ ଯେଉଁ 4 ମାସ ସମୟ ସୀମା ସରକାର ଦେଇଥିଲେ, ଏଥିରେ ବହୁ ଲୋକ ଘର ନିର୍ମାଣ କରିପାରୁନଥିଲେ, ଯେଉଁ କାରଣରୁ ବହୁ ଆବାସ ଯୋଜନା ହିତାଧିକାରୀମାନେ ଏହି ପ୍ରୋତ୍ସାହନ ରାଶିରୁ ବଞ୍ଚିତ ହେଉଥିଲେ। ଆପଣମାନେ ଜାଣିଥିବେ, ଏ ୱାର୍କ ଅର୍ଡ଼ର ଯେତେବେଳେ ଆସେ, ସେତେବେଳେ ଅଷାଢ଼ ମାସ ହିଁ ହେଇଥାଏ। ତେଣୁକରି ବର୍ଷା କାରଣ ଯୋଗୁଁ ବହୁ ହିତାଧିକାରୀମାନେ ଏହି ଗୃହ ନିର୍ମାଣ କରିପାରିନଥାନ୍ତି। ତେଣୁକରି ଏହି 4 ମାସ ଭିତରେ ଘର ନିର୍ମାଣ କରିବା ଅସମ୍ଭବ ହୋଇଥାଏ, ଯେଉଁ କାରଣ ପାଇଁ ଏହି ପ୍ରୋତ୍ସାହନ ରାଶି ବହୁ ହିତାଧିକାରୀମାନଙ୍କୁ ମିଳିନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଖୁସି ହେବେ ଯେ ଏହିସବୁ ଅସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ସରକାର ଏବେ ସେହି ସମୟ ସୀମାଟାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଯେଉଁ ସମୟ 4 ମାସ ଥିଲା, ଏବେ ତାକୁ ବଢ଼େଇକି 6 ମାସ କରାଯାଇଛି। ଆପଣ ଏବେ 6 ମାସ ଭିତରେ ଯଦି ଘର ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। 2 ମାସ ଆପଣଙ୍କୁ ବଢ଼େଇ ଦିଆଯାଇଛି। ଆହୁରି ମଧ୍ୟ ଗୋଟେ ସୁବିଧା କରିଛନ୍ତି ଯେ ଯଦି 6 ମାସ ଭିତରେ ଆପଣ ଘର ନିର୍ମାଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ 8 ମାସ ମଧ୍ୟ ସମୟ ସୀମା ଦିଆଯାଉଛି। ଯଦି ଆପଣ 8 ମାସ ଭିତରେ ଘର ନିର୍ମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ସେହିଭଳି ଭାବରେ ମୋଟାମୋଟି କହିବାକୁ ଗଲେ, ପୂର୍ବରୁ ଆପଣଙ୍କୁ ଯେଉଁ 4 ମାସ ଦିଆଯାଇଥିଲା, ଏବେ ଆଉ 4 ମାସ ଆପଣଙ୍କୁ ଏକ୍ସଟ୍ରା ବଢ଼ାଇ ଦିଆଯାଇଛି। ଆପଣ ଟୋଟାଲି 8 ମାସ ଭିତରେ ଯଦି ଘର ନିର୍ମାଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ ସମୟ ସୀମା ବଢ଼ାଇ ଦିଆଯାଇଛି, କିନ୍ତୁ ପ୍ରୋତ୍ସାହନ ରାଶି ପୂର୍ବରୁ ଯେଉଁ 20,000 ଟଙ୍କା ଥିଲା, ଏବେ ମଧ୍ୟ ସେଇ 20,000 ଟଙ୍କା ହିଁ ରହିଛି। କେବଳ ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଲୋକମାନେ 4 ମାସ ଭିତରେ ଘର ନିର୍ମାଣ କରିପାରୁନଥିଲେ, ତେଣୁକରି ସେଇଟାକୁ ଏବେ 6 ମାସ। ଯଦି ଆପଣ 6 ମାସ ଭିତରେ ଘର ନିର୍ମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା। ଆଉ ଯଦି 6 ମାସରେ ଘର ନିର୍ମାଣ କରିପାରୁନାହାନ୍ତି, ତାହେଲେ ଆଉ 2 ମାସ ଯଦି ବଢ଼ାଉଛନ୍ତି, ତାହେଲେ 8 ମାସ। 8 ମାସ ଭିତରେ ଯଦି ଆପଣ ଘର ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। 6 ମାସ ଯଦି ଘର ନିର୍ମାଣ କରୁଛନ୍ତି, 20,000 ଟଙ୍କା। 8 ମାସରେ ଯଦି ପୂରଣ କରୁଛନ୍ତି, 10,000 ଟଙ୍କା ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଏହି ସୁବିଧାଟା କେବଳ ଅନ୍ତୋଦୟ ଗୃହ ନିର୍ମାଣରେ ହିଁ କରାଯାଇଛି, କିନ୍ତୁ ପିଏମ୍ ଆବାସ ଯୋଜନାରେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ପିଏମ୍ ଆବାସ ଯୋଜନାରେ ପୂର୍ବରୁ ଯେଉଁ 4 ମାସ ଟାର୍ଗେଟ୍ ଥିଲା, ଯଦି ସେଇ 4 ମାସ ଭିତରେ ଆପଣ ଗୃହ ନିର୍ମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। କେବଳ ଏହି ସୁବିଧାଟା ଆପଣ ଅନ୍ତୋଦୟ ଗୃହ ନିର୍ମାଣରେ ଆପଣ ଏହି ସୁବିଧାଟା ପାଇପାରିବେ। ଏହା ଥିଲା ଆମର ଅନ୍ତୋଦୟ ଗୃହ ନିର୍ମାଣ ଉପରେ କିଛି ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।